Everyone, welcome back to my new vlogs. ଆପଣମାନଙ୍କୁ ଗୀତା ଓଡ଼ିଆ ଚ୍ୟାନେଲରେ ବହୁତ ସାରା ସ୍ୱାଗତ କରୁଛି। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଆଉ ସମସ୍ତଙ୍କ ଲାଇଫ୍ରେ ତ କିଛି ନା କିଛି, କେବେ ନା କିଛି ନା କିଛି ଦୁଃଖ ତ ରୁହେ, କିନ୍ତୁ ସେଇ ଦୁଃଖରେ ବି ମାନେ ନିଜେ ଖୁସି ରହିବା ସେଇଟା ବହୁତ ଇମ୍ପୋର୍ଟାନ୍ସ। ଆଉ କହନ୍ତି ଭଲ ଏମିତି ମାନେ ଯିଏ ରହିପାରୁଛି। ସୋ ମୁଁ ଆଜି କ'ଣ ପାଇଁ ରେଡ଼ି ହେଇଯାଇଛି, ଆପଣମାନେ ଗେସ୍ କରୁଥିବେ କେଉଁଠିକି ଯାଉଛି। କିନ୍ତୁ ଆମେ ଆକ୍ଚୁଆଲି ଯାଉଛୁ ମାନେ ଲଙ୍ଗ୍ ଜର୍ଣ୍ଣିରେ, ଲଙ୍ଗ୍ ଟ୍ରିପ୍ରେ, କାହିଁକିନା ଆମେ ଯାଉଛୁ ଏବେ ଭୁବନେଶ୍ୱର। ସେ ହବିଙ୍କର ତାଙ୍କର ଅଫିସ୍ କାମ ଡ୍ୟୁଟି ପଡ଼ିଗଲା ଭୁବନେଶ୍ୱରରେ। ସଡ଼ନ୍ ଆମର ପ୍ରୋଗ୍ରାମ୍ ହେଇଗଲା ଭୁବନେଶ୍ୱର ଯିବା। ସୋ ଭାଇ ଘରକୁ ଯାଉଛୁ। ଭାଇ ଏବେ ତ ଆମେ ସେଠି ରହୁନୁ, ମାନେ ଆମ ରୁମ୍ଟା ବି ନାହିଁ, ଲକ୍ ତାଲା ଦିଆ ହେଇକି ମାନେ ନେଇ ସାରିଲେଣି ଯାହାଙ୍କ ରୁମ୍ ଥିଲା ସିଏ। ସୋ ଏବେ ଯିବୁ ଭାଇ ଘରକୁ ଆମେ। ହେଇଗଲାଣି ଏବେ 5ଟା ହେଇଗଲାଣି, ବାହାରୁ ବାହାରୁ 5:30 ହେଇଯିବ। ଆଉ ପହଞ୍ଚୁ ପହଞ୍ଚୁ ରାତି 12ଟା, 1ଟା ନା 11ଟା, କେତେଟା ବାଜିବ କେଜାଣି। କାହିଁକି ନା ଯଦି ରାସ୍ତାରେ ରହିବୁ ଟିକେ ଟିକେ, ଆୟାନ ପାଇଁ ଟିକେ ଟିକେ ରହିକି ଯିବୁ, ମାନେ ବହୁତ ଲେଟ୍ ହେଇଯିବ। ଆଉ ଯଦି ନନ୍ଷ୍ଟପ୍ ଯିବୁ ମାନେ ବହୁତ ଜଲ୍ଦି ପହଞ୍ଚିଯିବୁ। ସୋ ଚାଲନ୍ତୁ ଯିବା। ମାନେ 2-3 ମନ୍ଥ ନା 2 ମନ୍ଥ ପରେ ଯାଉଛୁ ଆମେ ଭୁବନେଶ୍ୱରକୁ। ସୋ ଭାଇ ଘରକୁ ଯାଉଛୁ, ସେଥିପାଇଁ ବି ଏକ୍ସାଇଟେଡ଼ ଲାଗୁଛି, କାହିଁକିନା ରାକ୍ଷୀ ବନ୍ଧନ ଅଛି। ଭାଇକୁ ବହୁତ ଥର କହିଥିଲି ଆସିବା ପାଇଁ, କିନ୍ତୁ ସେ ଆସିନଥିଲା। ଆଉ ମୁଁ ବି ରହିବି ନା ରାକ୍ଷୀ ବନ୍ଧନ ଯାଏ କିଛି ଗ୍ୟାରେଣ୍ଟି ନାହିଁ। ଫେର୍ ବି ଆଗରୁ ବି ବାନ୍ଧିଦେବି ରାକ୍ଷୀ ନହେଲେ, କାହିଁକି ନା ସେମାନଙ୍କର କେତେ ଦିନ ଅଫିସ୍ ପ୍ରୋଗ୍ରାମ୍ କିଛି ଠିକ୍ ନାହିଁ। ସେ ତାଙ୍କର 3 ଦିନ, 4 ଦିନ, 5 ଦିନ କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ମୋତେ ଯିବାକୁ କହିଲେ ସେ, ଯିବା, ଏକୁଟିଆ ତୁମେ ରହିପାରିବନି, ମୋର ପ୍ରୋଗ୍ରାମ୍ କିଛି ଫିକ୍ସ ହେଇନି, କେତେ ଦିନ ଯାଏ କ'ଣ କାମ ରହିବ। ସେଥିପାଇଁ ବାଧ୍ୟରେ ମୁଁ ଯାଉଛି। ଆଉ ଯଦି ମାନେ ରାକ୍ଷୀରେ ରହିଲେ ବି ରାକ୍ଷୀ ଦିନ ବାନ୍ଧିବି, ଆଉ ରାକ୍ଷୀରେ ନ ରହିଲେ ବି ଆଗରୁ ବାନ୍ଧିଦେବି। ସୋ ଚାଲନ୍ତୁ ତାହେଲେ ଯିବା। ରିଅଲ ସାପ ନା କ'ଣ?
ହଁ, ନା, ତାକୁ ସେ ଗଲାବେଳେ ତା ବାଟରେ ନାଗ ସାପଟା ଏଇ ଅଫିସ ପାଖରେ ଥିଲା ତ।
ଓ, ଛୁଆଟା କ'ଣ କରିବି ଏଇଟା?
ତାକୁ ସେ ଅଫିସ ଯୋଉ ଗଲାବେଳେ ସେ ପାହାଡ଼ ପାଖରେ ଛାଡ଼ି ଦେଇକି।
ଓହୋ, ସେ ବାହାରିବନି ତ? ଏ ଛୁଆ, ନା ନା ନା, ନାଗ ସାପଟା ମତେ ଡର।
ନାଗ ପରା।
ହଁ, ନାଗଟା ବାବା ଛୁଆ ଦେଖିଲେ ନାଗ ସାପ। କାଲି ମଣ୍ଡେ ଅଛି ନା କାଲି ସଣ୍ଡେ ଅଛି, ଫେର୍ ବି ଶ୍ରାବଣ ମାସରେ ନାଗ ସାପ ଏଇ ସ୍ୟାମଙ୍କ ଅଫିସରେ ବାହାରିଲା। ଆମର ଡ୍ରାଇଭର ଆଣିଛି ଛୋଟ ବେବି ସାପ। ଆୟାନ ତାକୁ ଧରିବି ଧରିବି ହେଉଛି, କିନ୍ତୁ ମୋତେ ବହୁତ ଡର ଲାଗୁଛି। ରାସ୍ତାରେ ତାକୁ ଛାଡ଼ିଦେବେ, ସେଥିପାଇଁ ଡବାରେ ପ୍ୟାକିଂ କରି ଅଛି। ବହୁତ କ୍ୟୁଟ୍ ଲାଗୁଛି, କିନ୍ତୁ ନାଗ ସାପ ମୋତେ ବହୁତ ଡର ଲାଗେ। ହେ ଶିବଶଙ୍କର, ଆମେ ଗାଡ଼ିରେ ଯିବୁ, ମୋର ପୁରା ଡରି ଡରି ଯିବୁ। ଆମେ ବି ବାହାରିଲୁ। ତୁ ଶୋଇପଡ଼, ତୁ ଶୋଇପଡ଼।
ଶୋଇପଡ଼, ଉଠିବୁ 7ଟା ଖାଇବା ବାଟରେ ହେଲା।
ଖାଇଲା ବେଳେ ଉଠିବୁ।
ନନାକେ ଟିକେ ଫୋନ୍ କରିଦେଇଛି।
ହଁ, ଫୋନ୍ କରିଦିଅ। ଆମ ସାଙ୍ଗରେ ଯାଉଛି ସାପ ଡବାରେ।
ଏଠି ଆମେ ଅଧା ରାସ୍ତା ଗଲାକୁ ଯେତେବେଳେ ଗଛପତ୍ର ବହୁତ ଥିଲା, ସେଠି ଆମେ ସାପକୁ ଛାଡ଼ିଦେଲୁ।
ଏବେ ହେଇଗଲାଣି 7ଟା ରାତିର, ଆଉ ମୁଁ ଖାଉଛି ରସମଲାଇ। ରାସ୍ତାରେ ଟିକେ ଅଟକି ଗଲୁ ଆଉ ରସମଲାଇ ଖାଉଛୁ। ମୋତେ ତ 10 ଅଧା ଘଣ୍ଟା ଘଣ୍ଟାରେ ବି ଟାୟାର୍ଡ଼ ଲାଗିଯାଏ। କାର୍ ଜର୍ଣ୍ଣି ମୋତେ ବହୁତ କଷ୍ଟ ଲାଗେ। ଟ୍ରେନରେ ଆରାମରେ ଶୋଇପଡ଼ିବା, ପଳେଇବା। ସୋ ଚାଲନ୍ତୁ ରସମଲାଇ ଖାଇବା। ଆୟନ ମୋବାଇଲ ଧରିକି ସେ କହୁଛି କେତେବେଳେ ଆଦର୍ଶ କରି ପହଞ୍ଚିବା, କେତେବେଳେ ଆଦର୍ଶ କରେ। ମାନେ ମୋ ଭାଇର ପୁଅ, ତାକୁ ଏକ୍ସାଇଟେଡ଼ ହେଲାଣି, ସେ ମାନେ ୱେଟ୍ କରିପାରୁନି ଆଉ।
ବହୁତ ରାତି ହେଇଯାଇଥିଲା ଆଉ ମୋତେ ବହୁତ ଜୋରେ ଟାୟାର୍ଡ଼ ଆଉ ନିଦ ବି ଆସିଥିଲା, କିନ୍ତୁ ଗାଡ଼ିରେ ମୁଁ ଟୋଟାଲି ଶୋଇପାରୁନଥିଲି। ନିଦ ଆସିକି ଶୋଇପାରୁନି। ଆୟାନ କେମିତି ମସ୍ତି କରୁଛି ତାକୁ, ସେ 10 ମିନିଟ୍ ଶୋଇଲା, ଉଠିଲା, ପୁଣି ମସ୍ତି କରୁଛି, କିନ୍ତୁ ମୋତେ ବହୁତ ଜୋରେ ନିଦ ଲାଗୁଛି। ପୁରା ରାସ୍ତା ପୁରା ଅନ୍ଧାର ଅନ୍ଧାର।
ଆୟନ, ଚାଲ ଖାଇବା ବଚ୍ଚା, ଭୋକ ଲାଗିଲାଣି। ଆଉ କେତେବେଳେ ଖାଇବ? କେତେଟା ହେଲାଣି ବାବା? ଦେଖିବା। 10ଟା। 10ଟା ହେଇଗଲାଣି।
କହିହେବନି, କହୁଛି ଖାଇଦେ।
ଚାଲ ବେଟା, ଓହ୍ଲାଅ, ସୁ ପିନ୍ଧ ସୁ। ଏଭ୍ରିୱାନ୍, ଆମର ଡିନର୍ ସରିଲା। ଏବେ ହେଇଗଲାଣି 10:30। ଆଉ ଆମକୁ ଆଉ 100 କିଲୋମିଟର ଅଛି, ଆମକୁ ଆଉ ଲାଗିଯିବ, ଆମକୁ ପହଞ୍ଚୁ ପହଞ୍ଚୁ 12ଟା ହେଇଯିବ। ସୋ ଚାଲନ୍ତୁ ଯିବା।
ତାପରେ ସେମ୍ ବି ଆସିଲେ ପଛ ସିଟ୍କୁ।
ତାପରେ ମୁଁ ତାଙ୍କର କାନ୍ଧ ଦେଇକି ମୁଁ ଟିକେ ଶୋଇପଡ଼ିଲି 10 ମିନିଟ୍ ଖଣ୍ଡେ। ବେଶୀ ଟାଇମ୍ ଶୋଇପାରିଲିନି ଗାଡ଼ିରେ, ସେମିତି କମ୍ଫର୍ଟେବୁଲ୍ ଲାଗୁନଥିଲା ତ ପୁରା ଶୋଇପାରିଲିନି, କିନ୍ତୁ ହାଲକା 10 ମିନିଟ୍ ଖଣ୍ଡେ ଶୋଇଲି।
ନିଦ ଲାଗୁନି? ମୋତେ ଜୋର ଲାଗୁଛି, କିନ୍ତୁ ମୁଁ ଶୋଇପାରୁନି। ଏଠି।